ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁଲାଇ ମାସ 10 ତାରିଖ, ଗୁରୁବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ପୁଣି ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ବାହାରେ ଓ ଭିତରେ ଜଗିଥିଲେ ମାଳ ମାଳ ସୁରକ୍ଷାକର୍ମୀ। ସବୁ ସୁରକ୍ଷାକୁ ଭେଦ କରି ମେଘନାଦ ପାଚେରୀ ଉପରେ ଚଢ଼ି ଶ୍ରୀମନ୍ଦିର ଭିତରକୁ ଗଲେ 4 ଜଣ ଯୁବକ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପିଲାଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ଫେଲ୍ ହେଲେ 2 ମାସରେ ପୁଣି ଦେବେ ପରୀକ୍ଷା। ଆଉ ନାହିଁ ସବୁ ଶ୍ରେଣୀରେ ପାସ୍ର ବ୍ୟବସ୍ଥା। ବଦଳିଲା ସ୍କୁଲ ପରୀକ୍ଷାର ନିୟମ। ପଞ୍ଚମ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ ହେଲା। ତେବେ ଫେଲ୍ ହେଲେ ଏଣିକି 2 ମାସରେ ପୁନଃ ପରୀକ୍ଷା ଦେବେ ପିଲା। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତେବେ ପଞ୍ଚମ ଅଷ୍ଟମ ପିଲାଙ୍କ ପାଇଁ ନୂଆ ନିୟମ ଲାଗୁ କରାଯାଇଛି। ପରୀକ୍ଷାରେ ଫେଲ୍ ହେଲେ ପୁନଃ ପରୀକ୍ଷା ଦେବେ ପିଲା। 2 ମାସରେ ଦେବେ ଆଉ ଥରେ ପରୀକ୍ଷା। ଯଦି ପୁଣି ଫେଲ୍ ହେଉଛନ୍ତି, ତେବେ ସେହି ଶ୍ରେଣୀରେ ରହିବେ ବୋଲି ସୂଚନା ଦିଆଯାଇଅଛି। ତେବେ କାହାରିକୁ ସ୍କୁଲରୁ ବିଦା କରାଯିବ ନାହିଁ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଏହିପରି ଏବେ ନୂଆ ନିୟମ ଲାଗୁ ହୋଇଛି। ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର ହେଉଛି, ଗୁଜୁରାଟରୁ ଆସିଅଛି ଏକ ହୃଦୟ ବିଦାରକ ଦୃଶ୍ୟ। ନଦୀ ଉପରେ ନିର୍ମିତ ପୋଲ ମଝିରୁ ଛିଣ୍ଡି ପଡ଼ିଛି। ତେବେ ବ୍ରିଜ ଉପରେ ଗାଡ଼ି ଚଳାଉ ତେବେ ଚଳ କରୁଥିବା ବେଳେ ତେବେ ବ୍ରିଜଟି ମଝିରୁ ଭାଙ୍ଗି ନଦୀକୁ ଗଳି ପଡ଼ିଛି। ଏହି ଦୁର୍ଘଟଣାରେ ଅନେକ ଗାଡ଼ି ମଧ୍ୟ ନଦୀକୁ ଖସି ପଡ଼ିଅଛି। ତେବେ ନଦୀରେ ପ୍ରବଳ ପାଣି ଥିବାରୁ ଅନେକ ଗାଡ଼ି ପାଣିରେ ବୁଡ଼ି ଯାଇଥିବା କାଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ। ଜାମିନ ଆବେଦନ ଶୁଣାଣି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଙ୍କ କୋର୍ଟ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବନ୍ଦ ହେଲା ହୀରାକୁଦର ଆଉ ଚାରୋଟି ଗେଟ୍, ବିପଦ ସଂକେତ ଟପିବନି ସୁବର୍ଣ୍ଣରେଖା। ତେବେ ଚାନ୍ଦୋଲି ଡ୍ୟାମ୍ ଯୋଗୁଁ ଓଡ଼ିଶା ଆସୁଛି ପାଣି। କୌଣସି ସ୍ଥାନରେ ବନ୍ୟା ପରିସ୍ଥିତି ନାହିଁ। ମୁଣ୍ଡଳି 4.47 ଲକ୍ଷ କ୍ୟୁସେସ୍ ଜଳ ପ୍ରଭାବିତ ହେଉଛି, ତାହା କମିବ। ଏହା ପ୍ରଭାବରେ ଶାଖା ନଦୀ କୁଆଖାଇ ଦେବୀରେ ଜଳସ୍ତର ବଢ଼ୁଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ସେ କହିଛନ୍ତି, ସମୟ ଲାଗେ ପୁଣି ସମୁଦ୍ରକୁ ଯିବା ପାଇଁ ପାଣି। ତେବେ ବର୍ଷା ପରିମାଣ କମିବାରୁ ହୀରାକୁଦର ଚାରୋଟି ଗେଟ୍ ବନ୍ଦ କରାଯାଇଛି। 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଉପର ମୁଣ୍ଡରେ ବର୍ଷା ହେଉଛି, କେତେ ପରିମାଣର ବର୍ଷା ହେଉଛି ତାକୁ ଦେଖି ଗେଟ୍ ଖୋଲିବ କି ବନ୍ଦ ହେବ ସେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ରହୁଛି। ଏବେ 16ଟି ଗେଟ୍ ଦେଇ ବନ୍ୟା ପାଣି ଆସୁଅଛି। ପରବର୍ତ୍ତୀ ଖବର ହେଉଛି, ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ଖରାପ ଖବର। ପୁଣି ଏତେ ବଢ଼ିବ ମୋବାଇଲର ରିଚାର୍ଜର ଦାମ, 12% ବଢ଼ିବ। ଫୋନ୍ ରିଚାର୍ଜ ପ୍ରଥମର ମାସିକ 99 ଟଙ୍କା ଥିବାବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନେ ଦିନକୁ ଦିନ ରିଚାର୍ଜର ମୂଲ୍ୟକୁ ଅହେତୁକ ଭାବରେ ବୃଦ୍ଧି କରିବାରେ ଲାଗୁଛନ୍ତି। ତେବେ ଭାରତୀୟ ଟେଲିକମ୍ ମନ୍ତ୍ରାଳୟ ଚୁପ୍ ବସିଥିବା ବେଳେ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀମାନଙ୍କର ମନମାନି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ଗତ ବର୍ଷ ଜୁଲାଇ ମାସରେ ମାସିକ ରିଚାର୍ଜ ଉପରେ ବିଭିନ୍ନ ଇଣ୍ଟରନେଟ୍ ପ୍ରୋଭାଇଡର କମ୍ପାନୀ 11ରୁ 23% ଟଙ୍କା ବୃଦ୍ଧି କରିଥିବା ବେଳେ ଏବେ ପୁଣି 12% ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଏହି ବର୍ଦ୍ଧିତ ମୂଲ୍ୟ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ବୋଲି ଜଣାପଡ଼ିଛି। ତେବେ ବର୍ଷ ଶେଷ ସୁଦ୍ଧା ବର୍ଦ୍ଧିତ ମୂଲ୍ୟ ଲାଗୁ ହୋଇପାରେ ବୋଲି ଏବେ ସୂଚନା ରହୁଛି। ତେବେ ଗତ ବର୍ଷ ବଢ଼ିଥିବା ବେଳେ 11ରୁ 23% ରିଚାର୍ଜ ମୂଲ୍ୟ ପୁଣି ଏବେ ଆଉ 12% ବଢ଼ିବ ବୋଲି ସୂଚନା ରହୁଛି। ତେବେ ଏଥିରେ ଆପଣମାନଙ୍କର ମତ ଦେବେ। ପରବର୍ତ୍ତୀ ଖବର ହେଉଛି, ଇସାରା ଦେଲେ ମନମୋହନ, ଖୁବ୍ ଶୀଘ୍ର ବଦଳିବ ମନ୍ତ୍ରିମଣ୍ଡଳ। ରାଜ୍ୟରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଏନେଇ ସ୍ପଷ୍ଟ କଲେ ରାଜ୍ୟ ସଭାପତି ମନମୋହନ ସାମଲ। କେନ୍ଦ୍ର ସହିତ ଏନେଇ ଆଲୋଚନା ହେବା ସହିତ ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ମନମୋହନ କହିଥିବା ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଜି ପୁଣି ସୁନା ଦର ସାମାନ୍ୟ କମିଛି। ଗ୍ରାହକଙ୍କ ପାଇଁ ଖୁସି ଖବର, ଆଜି 600 ଟଙ୍କା କମିଛି ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 98,180 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 90,000 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,180 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,000 ଟଙ୍କା ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। ମନମୋହନଙ୍କର ନୂଆ ଟିମ୍ରେ ପୁରୁଣା ଓ ଯୁବ ନେତା ହେବେ ସାମିଲ ବୋଲି ମନମୋହନ କାଲି କହିଥିବା ଏପରି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଫୁଲୁଛି ମହାନଦୀ। ହୀରାକୁଦରୁ ପ୍ରଥମ ବନ୍ୟାଜଳ ଛାଡ଼ିବା ପରେ ମହାନଦୀର ଜଳସ୍ତର ବିଭିନ୍ନ ସ୍ଥାନରେ ବଢ଼ୁଛି। ତେବେ ନରାଜରେ ବିପଦ ସଂକେତ 26.41 ମିଟର ଥିବାବେଳେ ତେବେ ସତର୍କ ସଂକେତ 25.41 ମିଟର। ବର୍ତ୍ତମାନ ଜଳସ୍ତର 23.46 ମିଟରରେ ପ୍ରଭାବିତ ହେଉଛି। ସେପଟେ ଦୁଇଟି ସ୍ଥାନରେ ଫୁଲୁଛି ସୁବର୍ଣ୍ଣରେଖା। ତେବେ ଜାମାଖେଳ ଘାଟିରେ ବିପଦ ସଂକେତ 39.16 ମିଟର ଥିବାବେଳେ ବିପଦ ସଂକେତ ଡେଇଁ 48.74 ମିଟର ରହିଛି। ସେପରି ସେପଟେ ହୀରାକୁଦ ଡ୍ୟାମର 20ଟି ଗେଟ୍ରୁ ବନ୍ଦ ହୋଇଛି ଚାରୋଟି ଗେଟ୍। ଏବେ 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ। ଏହିଠାରେ ବର୍ଷା ପାଇଁ, ପ୍ରବଳ ବର୍ଷା ପାଇଁ ନିଆଗଲା ଏପରି ନିଷ୍ପତ୍ତି। ଫୁଲୁଛି ମହାନଦୀ, ସୁବର୍ଣ୍ଣରେଖା। ଲଗାଣ ବର୍ଷାରେ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ତେବେ ନରାଜଠାରେ ବଢ଼ୁଛି ମହାନଦୀର ଜଳସ୍ତର। ଆଖୁଆପଦାରେ ଫୁଲୁଛି ବୈତରଣୀ। ସେହିପରି ରାଜଘାଟ, ଜାମାଶିଖାଳ ଘାଟିରେ ଫୁଲୁଛି ସୁବର୍ଣ୍ଣରେଖା। ତେବେ ମଥାନୀଠାରେ ବଢ଼ୁଛି ଜଳକା ଜଳସ୍ତର। ସେପଟେ ସ୍କୁଲ କଲେଜ ଛୁଟି ଘୋଷଣା ହୋଇଛି। ସେହିପରି ଦେଶର ବର୍ତ୍ତମାନ ଲଗାଣ ବର୍ଷା ବିଭିନ୍ନ ରାଜ୍ୟରେ ଲାଗି ରହିଛି। ମହାରାଷ୍ଟ୍ର ନାଗପୁରରେ ଲଗାତାର ବର୍ଷା ଜାରି ରହିଛି। ଏହା ସହିତ ପ୍ରବଳ ବର୍ଷାର ତେବେ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଜିଲ୍ଲା କଲେକ୍ଟର ତେବେ ବିପିନ ଇଣ୍ଟନିୟର କାଲି ଅର୍ଥାତ୍ 9 ତାରିଖରୁ ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରଖିବା ପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଗାମୀ 7 ଦିନ ପାଇଁ ପାଣିପାଗର ଅପଡେଟ୍ ଜାଣନ୍ତୁ। କେଉଁ ଜିଲ୍ଲାକୁ ବର୍ଷା ବିପଦ ଆସିଲା, ସମ୍ପୂର୍ଣ୍ଣ ଆଗାମୀ 7 ଦିନର ରିପୋର୍ଟ ଏବେ ଜାଣନ୍ତୁ। ଆସିଲା ବଡ଼ ଖବର, ପାଣିପାଗ ବିଭାଗର ଅପଡେଟ୍। ଆଗାମୀ 7 ଦିନ ପାଇଁ ପାଣିପାଗର ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଏବଂ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ଜିଲ୍ଲା ପାଇଁ ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ଆଜି ଅର୍ଥାତ୍ ଜୁଲାଇ ମାସ 10 ତାରିଖ ପାଇଁ କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରାଇଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି ଓ ଗଞ୍ଜାମ। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହୁଛି। ସେହିପରି କାଲି 11 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ତେବେ ଏଥିରେ ମଧ୍ୟାହ୍ନ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହିପରି ଜୁଲାଇ 12 ଏବଂ 13 ତାରିଖ ପାଇଁ ମଧ୍ୟ ଅନେକ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର ହେଉଛି, ଷ୍ଟେରିଂ ଛାଡ଼େ ଆନ୍ଦୋଳନ, ଡ୍ରାଇଭରଙ୍କୁ ଉଠାଇ ନେଲା ପୋଲିସ। ଓଡ଼ିଶା ଡ୍ରାଇଭର ମହାସଂଘର ବିଭିନ୍ନ ଦାବି ନେଇ ଷ୍ଟେରିଂ ଛାଡ଼େ ଆନ୍ଦୋଳନକୁ ଓହ୍ଲାଇଛି। ଏହି କ୍ରମରେ ବୁଧବାର ସକାଳୁ ବରଗଡ଼ ହଳଦୀପାଲି ଛକରେ ଡ୍ରାଇଭରମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ରାଜପଥର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଯାନବାହନ ଅଟକି ରହିଥିଲା। ତେବେ ପରେ ପୋଲିସ ସେଠାକୁ ପହଞ୍ଚି ଆନ୍ଦୋଳନ କରୁଥିବା ଡ୍ରାଇଭରମାନଙ୍କୁ ଉଠାଇ ନେଇଥିବା କାଲି ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ବାହାରି ପାରିଲା ନାହିଁ ନିଷ୍କାସନ, ଜାରି ରହିବ ଷ୍ଟେରିଂ ଛାଡ଼ ଆନ୍ଦୋଳନ। ତେବେ ଆଜି ବି ମଧ୍ୟ ରାଜ୍ୟରେ ଜାରି ରହିବ ଷ୍ଟେରିଂ ଛାଡ଼ ଆନ୍ଦୋଳନ।
ଖାରବେଳ ଭବନରେ ବସିଥିବା ରାଜ୍ୟ ପରିବହନ ମନ୍ତ୍ରୀ, କମିଶନର ଏବଂ ସଚିବଙ୍କ ସହିତ 4 ଘଣ୍ଟାର ବୈଠକ ପରେ କାଲି ବି ବାହାରି ପାରିଲା ନାହିଁ କୌଣସି ନିଷ୍କାସନ। ତେବେ ଡ୍ରାଇଭର ସଂଘର ସଦସ୍ୟଙ୍କ ସହିତ ସେମାନଙ୍କର ଦାବି ନେଇ ଆଲୋଚନା ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ। ତେବେ ରାଜ୍ୟ ରାଜପଥରେ ତେବେ ରେଷ୍ଟ ରୁମ୍ ନିର୍ମାଣ ଓ ରାଜ୍ୟର ବିଭିନ୍ନ ଶିଳ୍ପରେ ଓଡ଼ିଆ ଡ୍ରାଇଭରଙ୍କୁ ନିଯୁକ୍ତି ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସେମାନଙ୍କ ଦାବି ପୂରଣ ଦିଗରେ କାର୍ଯ୍ୟ କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ତେବେ କୌଣସି ବୈଠକରେ କୌଣସି ଫଳ ହୋଇନାହିଁ, ଯାହାଫଳରେ ଡ୍ରାଇଭରମାନେ ଏବେ ବି ପର୍ଯ୍ୟନ୍ତ ତାଙ୍କର ଷ୍ଟେରିଂ ଛାଡ଼ି ଆନ୍ଦୋଳନ ଜାରି ରହିଛି। ପରବର୍ତ୍ତୀ ଖବର ହେଉଛି, ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ ହୋଇଛି। 2 ଦିନ ହେଲା ଟାଙ୍କିକୁ ଆସୁନି ପେଟ୍ରୋଲ କି ଡିଜେଲ। ଏନେଇ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସଭାପତି ସଞ୍ଜୟ ଲାଠା କହିଛନ୍ତି ଯେ କାଲି ପେଟ୍ରୋଲ ଟାଙ୍କିକୁ ଗାଡ଼ି ନ ଆସିଲା ଆଜି, ତେବେ କାଲିଠାରୁ ତୈଳର ଅଭାବ ଦେଖାଦେବ। ସେ କହିଛନ୍ତି ଯେ ଅନେକ ପେଟ୍ରୋଲ ଟାଙ୍କିରେ ଖାଲି ହୋଇଯିବ ପେଟ୍ରୋଲ ଓ ଡିଜେଲ ବୋଲି ସୂଚନା ରହୁଛି। ଯଦି ଡ୍ରାଇଭରମାନେ ଏପରି ରଖନ୍ତି ଜାରି, ତେବେ ପେଟ୍ରୋଲ ଆଉ ମିଳିବ ନାହିଁ ବୋଲି ଏବେ ସୂଚନା ରହୁଛି। ପରବର୍ତ୍ତୀ ଖବର ହେଉଛି, ଭାରତ ବନ୍ଦ 6 ଦଫା ଦାବିରେ ଦେଶବ୍ୟାପୀ ବନ୍ଦ ଡାକରା। ଧର୍ମଘଟରେ 10ଟି ଟ୍ରେଡ୍ ୟୁନିୟନ ଓ ସହଯୋଗୀ ସଂଘ ସାମିଲ ହୋଇଛନ୍ତି। ତେବେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 25 କୋଟିରୁ ଅଧିକ ଶ୍ରମିକ କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ବ୍ୟାଙ୍କିଂ, ବୀମା, ରାଜପଥ ନିର୍ମାଣ ଏବଂ କୋଇଲା ଖନନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ମଧ୍ୟ ସାମିଲ ହୋଇଥିବା ସୂଚନା ରହୁଛି। ଦେଶରେ ଶ୍ରମ ଆଇନକୁ ଦୁର୍ବଳ କରିବା ପାଇଁ, ତେବେ ୟୁନିୟନର ଶକ୍ତିକୁ ହ୍ରାସ କରିବା ପାଇଁ ଚାରୋଟି ଶ୍ରମ କୋଡ଼ର ଦୁରୁପଯୋଗ କରାଯାଉଛି। ସରକାରଙ୍କ ନୀତି ଶ୍ରମିକ ଓ କୃଷକଙ୍କ ହିତରେ ନାହିଁ। ନିଯୁକ୍ତି ବନ୍ଦ ରହିଛି, ଦରମା ଓ ବିଭିନ୍ନ ସୁବିଧା ମିଳୁନାହିଁ। ଏହାର ପ୍ରତିବାଦରେ କାଲି ଧର୍ମଘଟକୁ ଓହ୍ଲାଇଛନ୍ତି ବିଭିନ୍ନ 10 ଟ୍ରେଡ୍ ୟୁନିୟନ ବୋଲି, ଯାହାକି ଭାରତ ବନ୍ଦରେ ସାମିଲ ଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ଆସିଲା ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। କୃଷିମନ୍ତ୍ରୀ କେଭି ସିଂହ ଦେଓଙ୍କ ସୂଚନା, ଏବେ ଜାରି ରହିଅଛି ସିଏମ୍ କିଷାନ ଯୋଜନାର ଆବେଦନ ପ୍ରକ୍ରିୟା। ଆପଣମାନେ ଏବେ ପୁଣି ଆବେଦନ କଲେ ମଧ୍ୟ ସିଏମ୍ କିଷାନରେ ଯୋଡ଼ି ହୋଇ ପୁଣି 2000 ଟଙ୍କା ପାଇବେ। ତେବେ ବିଜେପି ସରକାର ଆସିବା ପରେ କାଳିଆ ଯୋଜନାକୁ ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ନାମରେ ପରିବର୍ତ୍ତନ କରିଅଛି, ଯାହାଫଳରେ କାଳିଆ ଯୋଜନାରେ ଯେଉଁ ସବୁ ଚାଷୀ ଟଙ୍କା ପାଉଥିଲେ, ସେମାନେ ସିଏମ୍ କିଷାନ ଯୋଜନାରେ ଡାଇରେକ୍ଟ ବେନିଫିସିଆରୀ ହୋଇଛନ୍ତି। ତେବେ ଇତିମଧ୍ୟରେ 47 ଲକ୍ଷ ଓଡ଼ିଶା ଚାଷୀ ଟଙ୍କା ପାଉଥିବା ବେଳେ ଆହୁରି ଚାଷୀଙ୍କୁ ଯୋଡ଼ିବା ପାଇଁ ସରକାରଙ୍କର ଲକ୍ଷ୍ୟ ରହିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଅଛି। ତେବେ ଆପଣମାନେ ଚାହିଁଲେ ଏବେ ଆବେଦନ କରି ଏହାର ଫାଇଦା ନେଇପାରିବେ। ନୂଆ କୃଷକ ଏବଂ ପୁରୁଣା କୃଷକ, ଯେଉଁ ସବୁ ଚାଷୀ ଟଙ୍କା ପାଉନାହାନ୍ତି, ସେମାନେ ଏହାର ଫାଇଦା ନେଇପାରିବେ, ଯାହାଫଳରେ ଏବେ ଓଡ଼ିଶା ଚାଷୀ ପୁଣି ଟଙ୍କା ପାଇବେ ବୋଲି କେଭି ସିଂହଦେଓ ଏପରି ସୂଚନା ଦେଇଛନ୍ତି। ତେବେ ଆପଣମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାର ଟଙ୍କା ପାଇଛନ୍ତି କି ନା, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଏହିସବୁ ମହିଳାଙ୍କୁ ମିଳିବନି ସୁଭଦ୍ରାର ଯୋଜନାର ଟଙ୍କା। ପୁଣି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ମହିଳାମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ ଫେଜ୍ର ଟଙ୍କା ପାଇଛନ୍ତି, ତୃତୀୟ ଫେଜ୍ର ଟଙ୍କା ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଏହି ଯୋଜନାରେ ଟଙ୍କା ମିଳିବ 5000 ଟଙ୍କା। ଏହିସବୁ ମହିଳା ପୁଣି ପାଇବେ 10,000 ଏବଂ ଏହିସବୁ ମହିଳା ପାଇବେ 15,000 ଟଙ୍କା। ତେବେ ଯେଉଁମାନେ ଆବେଦନ କରିଛନ୍ତି ପୂର୍ବରୁ, ସେମାନଙ୍କର କୌଣସି ତ୍ରୁଟି ରହିଛି, ସେମାନେ ପର୍ଯ୍ୟନ୍ତ ଯେଉଁମାନେ ଟଙ୍କା ପାଇନାହାନ୍ତି ପ୍ରଥମରୁ, ସେମାନଙ୍କୁ ଯଦି ତ୍ରୁଟି ଶୂନ୍ୟ କରିଥିବେ, ସେମାନେ ତିନୋଟି ଫେଜ୍ର ଟଙ୍କା 15,000 ଟଙ୍କା ପାଇବେ। ସେହିପରି ଯେଉଁମାନେ ପରେ ଡେଡ଼୍ ଲାଇନ୍ର ପରେ ଆବେଦନ କରିଥିଲେ, ଟଙ୍କା ପାଇନଥିଲେ, ସେମାନଙ୍କୁ 10,000 ଟଙ୍କା ମିଳିବ। ଆଉ ଯେଉଁମାନେ ରେଗୁଲାର ଭାବେ ଦୁଇଟି ଫେଜ୍ର ଟଙ୍କା ପାଇଛନ୍ତି, ସେମାନଙ୍କୁ 5000 ଟଙ୍କା ତୃତୀୟ ଫେଜ୍ର ଟଙ୍କା ମିଳିବ ବୋଲି ସୂଚନା ରହୁଛି। ଏଠି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁମାନେ ଏହିସବୁ ମହିଳା ଟଙ୍କା ପାଇବେ ନାହିଁ, କେଉଁମାନେ ନା ଯେଉଁମାନଙ୍କର କ୍ରାଇଟେରିଆର ବାହାରେ ଅଛନ୍ତି, ସେମାନଙ୍କର ଗାଇଡ଼ଲାଇନ୍ସରୁ ବାହାରେ ଅଛନ୍ତି, ସେମାନେ ଏଣିକି ଟଙ୍କା ପାଇପାରିବେ ନାହିଁ। ଯାହାର ମାସିକ ଇନକମ୍ ରହୁଛି ଅଧିକ 18,000ରୁ ଅଧିକ, ସେମାନେ ଆବେଦନ କରିଥିଲେ ଟଙ୍କା ପାଇପାରିବେ ନାହିଁ। ଏହା ସହିତ ଯେଉଁ ସବୁ ମହିଳା ସେମାନଙ୍କର 5 ଏକରରୁ ଅଧିକ ରହୁଛି ଜମି, ସେମାନେ ମଧ୍ୟ ଏଠି ଟଙ୍କା ପାଇପାରିବେ ନାହିଁ। ତେବେ ଏଠି ଆଉ ଏକ ବଡ଼ ଖବର ରହୁଛି, ଯେଉଁ ସବୁ ମହିଳା ଆବେଦନ କରିଛନ୍ତି, ଗାଇଡ଼ଲାଇନ୍ସ ଭିତରେ ରହିଛନ୍ତି, ସେମାନେ ପାଇବା ପାଇଁ ଯୋଗ୍ୟ, କିନ୍ତୁ ସେମାନଙ୍କର କୌଣସି ତ୍ରୁଟି ରହୁଛି, ସେମାନେ ସେମାନଙ୍କର ବ୍ୟାଙ୍କ ସେଡ଼ିଂ ଅନ୍ ହୋଇକି ନାହିଁ ଆଧାର ସହିତ, ସେମାନେ ଏହାର ଯାଞ୍ଚ କରନ୍ତୁ ରିପୋର୍ଟ। ବ୍ୟାଙ୍କରେ ଯେଉଁ ଖାତା ଆପଣଙ୍କର ରହିଛି, ସେ ଖାତାକୁ ଆକ୍ଟିଭ କରିବା ସହିତ ଆପଣଙ୍କ ଆଧାର ଲିଙ୍କକୁ ମଧ୍ୟ କମ୍ପ୍ଲିଟ୍ କରନ୍ତୁ, ଯାହାଫଳରେ ସିଡ଼ିଂ ଅନ୍ ନ ରହିଲେ ଆପଣମାନେ ଟଙ୍କାଟି ପାଇପାରିବେ ନାହିଁ। ଯଦି ଆପଣଙ୍କର ଦୁଇ ଚାରୋଟି ବ୍ୟାଙ୍କ ରହୁଛି, ଆପଣଙ୍କର ଆଧାର ନମ୍ବର ସହିତ ଗୋଟିଏ ବ୍ୟାଙ୍କକୁ ଯୋଡ଼ିବା ପାଇଁ ପଡ଼ିବ। ସେହି ଆଧାର ନମ୍ବରରେ ସେହି ବ୍ୟାଙ୍କ ଖାତାକୁ ହିଁ ଟଙ୍କା ଯାଇପାରିବ। ଏହିସବୁ କାମ ଆପଣମାନେ ଯେଉଁ ବ୍ୟାଙ୍କରେ ଚାହିଁବେ, ସେହି ବ୍ୟାଙ୍କରେ ହିଁ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ଆବାସ ଯୋଜନାରେ ଘର। ତେବେ ଆପଣମାନେ ଯଦି ଆବାସ ଯୋଜନାରେ ଆବେଦନ କରିନାହାନ୍ତି, ତେବେ ଆବେଦନ କରିପାରିବେ, ଯାହା ଖୁବ୍ ଶୀଘ୍ର ଏକ ଲିଷ୍ଟ ଆସିବ। ଏହି ଯୋଜନାରେ ପୁଣି ଟଙ୍କା ମିଳିବ ଏବଂ ଘର ତିଆରି ପାଇଁ ପ୍ରଥମ ଫେଜ୍ରେ ଆପଣଙ୍କୁ 30,000 ଟଙ୍କା ମିଳିବ। ଏହିପରି 1,20,000 ଟଙ୍କା ମିଳିପାରିବ। ଆବେଦନ କରିଥିବା ହିତାଧିକାରୀ ପୁଣି ଟଙ୍କା ପାଇବେ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡ, ସେଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ।